ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ କେ ଭଗବାନ, କଳ୍ପନା ବେହେରା, ବ୍ରଜ ସୁନ୍ଦର ବେହେରା, ଜି ସିରିସୁ, ଜେ ଭାରତୀ ଏବଂ ବାବୁଲା ପ୍ରସାଦ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସମସ୍ତ ସୁବିଧା ଅସୁବିଧାକୁ ବୁଝିବା ନିମନ୍ତେ ନୂତନ ଭାବେ ଚୟନକର୍ତ୍ତା କମିଟି ଗଠନ କରାଯାଇ ସଭାପତି ଭାବେ ବାବୁଲା ପ୍ରସାଦଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଜେ ଭାରତୀ, ଜି ସିରିସୁ, ସାଧାରଣ ସମ୍ପାଦକ ଭାବେ ବ୍ରଜ ସୁନ୍ଦର ବେହେରା, କଳ୍ପନା ବେହେରା ଏବଂ କୋଷାଧ୍ୟକ୍ଷ ଭାବେ କେ ଭଗବାନଙ୍କୁ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ମଣ୍ଡଳୀର ପ୍ରସନ୍ନ କୁମାର ବେହେରା, କେ ଅଲୟା, ଗଣେଶ ରାଓ, ଏନ୍ ଦୀନବନ୍ଧୁ, କେ ମାର୍କ ଏବଂ ଅର୍ଜୁନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ସେ ଆକାଉଣ୍ଟ ପରିବର୍ତ୍ତନ କରିବ। ସୋ ଏଟା ଆମେ ଏହାର ଆବଶ୍ୟକ ନାହିଁ। ଆପଣମାନେ ତାକୁ ବସିକିରି ଗୋଟେ ରେଜିଷ୍ଟ୍ରେସନ କରିକି ତା ଆକାଉଣ୍ଟ ପରିବର୍ତ୍ତନ କରିବେ ବୋଲି ମୁଁ ଅନୁରୋଧ କରୁଛି।
ମୋ ନାଁ ପ୍ରସନ୍ନ କୁମାର ବେହେରା, ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ। ପ୍ରେସ୍ ମିଟ୍ ହେବାର କାରଣ, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ ରାଜ୍ୟର ସମସ୍ତ ସାମୁଦ୍ରିକ ମତ୍ସ୍ୟଜୀବୀ ଏବଂ ନଦୀ ନାଳରେ ଥିବା ମତ୍ସ୍ୟଜୀବୀମାନଙ୍କର କାମ ଅଦ୍ୟାବଧି କରି ଆସୁଅଛି। ଆଜି ଆମର ପୁରୀ ଜିଲ୍ଲାର ସାଙ୍ଗଠନିକ ବୈଠକ ଥିଲା। ସେଠି ଆମର ଆଜି ନିର୍ବାଚନ କଲା। ନିର୍ବାଚନ ପରେ ଆମର ନୂତନ ସଭାପତି, ସମ୍ପାଦକ, ଉପସଭାପତି ଇତ୍ୟାଦି ବଛା ହେଲେ। ଆମର କାମ ହେଉଛି ମତ୍ସ୍ୟଜୀବୀଙ୍କର ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ପାଖରୁ ସେଗୁଡ଼ିକ ହାସଲ କରିବା ହେଉଛି ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର କାର୍ଯ୍ୟ। ତେଣୁ ସେହି କାର୍ଯ୍ୟ ପାଇଁ, ଏ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଏବେ ଜିଲ୍ଲା ସ୍ତରରେ ସମସ୍ତ ସଂଗଠନକୁ ଦୃଢ଼ୀଭୂତ କରୁଛୁ। ଆଜି ଆମର ପୁରୀ ଜିଲ୍ଲାର କାର୍ଯ୍ୟକ୍ରମ ଥିଲା। ଆଜି ପୁରୀ ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛି। ଆମର ବାବୁଲା ପ୍ରସାଦ ଯିଏ ମୋ ପାଖରେ ବସିଛନ୍ତି, ସିଏ ଆଜି ପୁରୀ ଜିଲ୍ଲାର ସଭାପତି ଏବଂ ବ୍ରଜସୁନ୍ଦର ବେହେରା ଯିଏ ଅଛନ୍ତି, ସିଏ ହେଉଛନ୍ତି ପୁରୀ ଜିଲ୍ଲାର ସମ୍ପାଦକ। ଉପସଭାପତି ଭାବରେ ମଧ୍ୟ ଦୁଇ ଜଣ ନିର୍ବାଚିତ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବରେ ମଧ୍ୟ ଆମର କେ ଭଗବାନ ନିର୍ବାଚିତ ହୋଇଛନ୍ତି ଏବଂ ସମୁଦାୟ 33 ଜଣ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଆମର କରାଯାଇଛି ଏବଂ 7 ଜଣଙ୍କୁ ଉପଦେଷ୍ଟା ମଣ୍ଡଳୀ ଭିତରେ ରଖାଯାଇଛି। ସେଥିରେ ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟ ସମ୍ପାଦକ ଅଛନ୍ତି, ପୂର୍ବତନ ସଭାପତି ଏ ଗଣେଶ ରାଓ ଅଛନ୍ତି ଏବଂ ଆମର ଏ ମାର୍କ ମଧ୍ୟ ଅଛନ୍ତି ଏବଂ ଜଣେ ଓକିଲକୁ ମଧ୍ୟ ଏଥିରେ ରଖାଯିବ ଆମର ସବୁ କାର୍ଯ୍ୟକ୍ରମ କରିବା ପାଇଁ।
ସମସ୍ତ ସମର୍ଥନ ତ అందరికీ సమర్థన అడ్వైజరీ బోర్డు, ఎందుకంటే ఒక అడ్వైజరీ బోర్డు ఉండాలి కాబట్టి మనకి పాత వాళ్ళు వాళ్ళ అడ్వైజరీ కూడా మనకి కావాలి కాబట్టి, లేకపోతే బ్యాలెన్స్.
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କଣ୍ଡ ଏଲାୟା, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀର ସାଧାରଣ ସମ୍ପାଦକ।
କ'ଣ କହିବେ ଏଇ ଯୋଉ ମତ୍ସ୍ୟଜୀବୀ?
ଆଜି ଆମର ସାଙ୍ଗଠନିକ ସଭା ଏଇଠି ଥିଲା ପୁରୀରେ। ପୁରୀ ଜିଲ୍ଲା ସଭାପତି ସାଙ୍ଗଠନିକ ବୈଠକ କରୁଥିଲୁ ପୁରୀ ଜିଲ୍ଲାର ସ୍ତରୀୟ କମିଟିକୁ ସୁଦୃଢ଼କରଣ କରିବା ପାଇଁ। ସେ କମିଟିରେ ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ଆମେ ଚୟନ କରିଛୁ। ଆଜିର ଏହି ବୈଠକରେ ଯେଉଁ ଆଜି ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଶ୍ରୀଯୁକ୍ତ ବାବୁଲା ପ୍ରସାଦଙ୍କୁ ସଭାପତିତ୍ୱରେ ସମସ୍ତେ ଚୟନ କରିଛନ୍ତି ଏବଂ ସେହିପରି ଆମର ଉପସଭାପତି ଜେ ଭାରତୀଙ୍କୁ ମଧ୍ୟ ଉପସଭାପତି ଭାବରେ ଚୟନ କରିଛନ୍ତି। ଆମର ସମ୍ପାଦକ ବ୍ରଜକିଶୋର ବେହେରା ଆଉ ସେହିପରି କୋଷାଧ୍ୟକ୍ଷ ହେଉଛନ୍ତି ଆମର କେ ଭଗବାନଙ୍କୁ ଚୟନ କରାହେଇଛି। ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କ ଯେଉଁ ପ୍ରକାର ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ। ଆପଣ ଶୁଣୁଥିବେ, ଭାରତ ସରକାର ଏବଂ ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ପ୍ରକାର ଅବହେଳା କରି ଆସୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ଉପରେ ସରକାରଙ୍କୁ ଉପସ୍ଥାପନ କରିବା ପାଇଁ ଆମର ଗ୍ରାଣ୍ଟ ଲେଭେଲରେ ବା ସ୍ତରରେ, ନିମ୍ନ ସ୍ତରରେ ସମସ୍ତଙ୍କୁ ଗାଁ ଲେଭେଲରେ ଏବଂ ଜିଲ୍ଲା ଲେଭେଲରେ ସୁଦୃଢ଼ କରିବା ପାଇଁ ଆଜିର ସଭାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେମିତିକି ସରକାର ଉପରେ ବହୁତ ଚାପ ସୃଷ୍ଟି କରି ସମାଧାନ କରିବା ପାଇଁ ଆମ ସମସ୍ୟା ଉପରେ। ଧନ୍ୟବାଦ।
ଏଇ ସିମେଣ୍ଟ।
ମୋତେ ଆଜି ପୁରୀ ଜିଲ୍ଲାର ଟୋଟାଲ ଯେତିକି ମତ୍ସ୍ୟଜୀବୀ ଆମର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ ଆଜି ଗୁରୁ ଦାୟିତ୍ୱ ଦେଇଛନ୍ତି। ପୁରୀ ଜିଲ୍ଲାର ପାରମ୍ପରିକ ମତ୍ସ୍ୟଜୀବୀ ପୁରୀ ଜିଲ୍ଲା ତରଫରୁ ମୋତେ ସଭାପତି କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛି। ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ଆଶା କରୁଛି ତାଙ୍କ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବି ଏବଂ ଯେତିକି ମତ୍ସ୍ୟଜୀବୀର ସରକାରଙ୍କର ଯୋଜନା ଅଛି, ସେ ସବୁତକ ମତ୍ସ୍ୟଜୀବୀଙ୍କ ପାଖରେ ନେଇ ଥୋଇବି ଏବଂ ଯେତିକି ମତ୍ସ୍ୟଜୀବୀଙ୍କର ସମସ୍ୟା ଅଛି, ଆମର ରାଜ୍ୟ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ସେଇଟା ଥୋଇବି। ଏଇଟା ହେଉଛି ମୋର ନିଷ୍ପତ୍ତି ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ମତ୍ସ୍ୟଜୀବୀ ଯେମିତି ସରକାରଙ୍କର, ସେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାରଙ୍କର ଯେତିକି ତାଙ୍କର ସ୍କିମ୍ ଅଛି, ସବୁତକ ମତ୍ସ୍ୟଜୀବୀଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଶପଥ ପାଠ କରୁଅଛି। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।